ଆପଣମାନଙ୍କୁ ମୋ ତରଫରୁ ଢେର ସାରା ନମସ୍କାର, ଶୁଭ ସକାଳ। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୋର ଫାଷ୍ଟ ମର୍ଣ୍ଣିଂରୁ ମୁଁ ଗାଧୁଆ ପାଧୁଆ କରିକି ଆସିଲି ହେରି। ଏବେ ବର୍ତ୍ତମାନ ଟାଇମ୍ ସନ୍ଧ୍ୟା, ସରି, ସନ୍ଧ୍ୟା ହେଉଛି, ସକାଳ 6ଟା ହେଇସାରିଲାଣି। ଆଉ ଯେହେତୁ ସାର୍ ଚାହା ପିଅନ୍ତିନି, ତ ତାଙ୍କ ପାଇଁ ଜୁସ୍ କରିକି ସେ ଆଜି ପିଇନାହାନ୍ତି, ପଳେଇ ଆସନ୍ତି। ମୋର ଯେହେତୁ ମୁଁ ଗାଧୋଇବାକୁ ପଳେଇଥିଲି, ସେ ପଳେଇଥିଲେ। ତ ବାପା ଅଛନ୍ତି, ବାପାଙ୍କୁ ଟିକେ ଚାହା ବସିକି ଚାହା କରି ଦେଇଦେବି। ତ ତାଙ୍କୁ ଚାହା କଲା ଟାଇମ୍ରେ ବି ମୁଁ ଟିକେ ଚାହା ପିଇଦେବି, କାହିଁକିନା ଜଣେ ଚାହା ପିଇଲେ ଆଉ ଜଣଙ୍କର ଇଚ୍ଛା ହୁଏ। କାହିଁକିନା ମୁଁ ଚାହା ଯାହା ପିଅନ୍ତି ନ ପିଅନ୍ତି, ଜଣେ ଚାହା ପିଇଲେ ହିଁ ଆଉ ମୋତେ ମୁଁ ଟିକେ ଟିକେ ଚାହା ପିଇଦିଏ। ତ ଦେଖିପାରୁଥିବେ, ମୁଁ ଚାହା କରିକି ଛାଣି ଦେଇ ସାରିଲିଣି, ଅଲରେଡ଼ି ଚାହା ଛାଣି ସାରିଲିଣି। ତ ମୁଁ କ'ଣ କରୁଛି ନା, ଏବେ ବହୁତ ସକାଳୁ ଆଜି ଶାଗ ଆଣିଥିଲି, ତ ମୁଁ ଏବେ ଶାଗ ବାଛୁଛି। ଶାଗ ବାଛି ସାରିଲା ପରେ ପୁଅକୁ ଉଠେଇବି, ତାକୁ ତା ନିତ୍ୟକର୍ମ ସବୁ ସାରିବି, ତାପରେ ଯାଇକି ରୋଷେଇ କରିବି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ଗାଧା ପାଧା କରିଛି, କିନ୍ତୁ କିଛି ବି ଲଗାଲଗି କରିନି। ଯାଉଛି ପୁଅକୁ ଟିକେ, ପୁଅ ଡାକୁଛି ପାଠ ପଢ଼ିବ ବୋଲି, ତାର କିଛି ଇଣ୍ଟରେଷ୍ଟ ଅଛି ପାଠ ପଢ଼ିବା ପାଇଁ। ତ ସେ ଗାଡ଼ି ପାଠ ପଢ଼ିବ ବୋଲି କେମିତି ଶୋଇକି କହୁଛି ମୁଁ ପାଠ ପଢ଼ିବି, ପାଠ ପଢ଼ିବି ହେଉଛି। ହଁ, ବସ ବସ, ପାଠ ପଢ଼ିବ। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ହଁ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚେଇ ପାରିବ। ତ ଡାଲିଟାକୁ ତ ବସେଇ ଦେଇକି ପଳେଇ ଆସିଲି। ଏବେ ମୁଁ ଶାଗଟାକୁ ବାଛି ଦେଇଛି। ଆଉ ଏବେ ବୋଉ ବି ଭାତ ବସେଇଛନ୍ତି ବାରିଆଡ଼େ ନେଇକି। ଆମର ଚୁଲିରେ ସବୁବେଳେ ଭାତ ହିଁ ବସେ ନା, ତ ସେଥିପାଇଁ ବୋଉ ପଳେଇଛନ୍ତି ଭାତ ନେଇକି, ଖାଲି କେବଳ ଭାତଟାକୁ ବସେଇବାକୁ ଚୁଲିରେ ଯାଇଛନ୍ତି। ଆଉ ସେ ଛତ ତାଙ୍କୁ ଦେଇଦେଇଛି। ମୁଁ ଏଇଠି ଆଣିଛି ହେରି, ଖାଇବାକୁ ଇଚ୍ଛା ନାହିଁ ନା, ଚାହା ଟିକେ ସକାଳେ ପିଇଥିଲି, ଆଉ ଟିକେ ମୁଢ଼ିକି ଛତୁଆ ଟିକେ ଆଣିଛି ହେରି। ଛତୁଆ ମୋତେ ଏମିତି ଖାଇବାକୁ ଭଲ ଲାଗେ ନା, ତ ଆଜି କେମିତି କାହିଁ ଟିକେ ଚଲାଉଥିଲି, ତ ମୁଁ ଟିକେ ରଖିଦେଲି 2 ଚାମଚ, ଟିକେ ଖାଇଦେବା। ଆଉ ପଖାଳ ଆଜି ଖାଇବାକୁ ଇଚ୍ଛା ନାହିଁ, କାହିଁକିନା ଯେଉଁଦିନ ଆଇଁଷ ବାର ଥାଏ ତ ଖାଇବାକୁ ଇଚ୍ଛା ହୁଏ, ଯେଉଁଦିନ ନଥାଏ ତ ଆଜି ଯେହେତୁ ଗୁରୁବାର ତ ଇଚ୍ଛା ହେଲାନି ଖାଇବା ପାଇଁ, ତ ସେଥିପାଇଁ ମୁଁ ମୁଢ଼ି ଛତୁଆ ଖାଇଦେବି। ତ ଚାଲନ୍ତୁ, ପୁଅ ଡାକୁଛି ପାଠ ପଢ଼ିବା ପାଇଁ, ତାକୁ ପାଠ ପଢ଼ିବା ସହିତ ବି ମୁଁ ଖାଇଦେବି। ବାବା ଚାଲ, ଉଠ ଉଠ, ଗାଡ଼ି ଥିଲା, ଗାଡ଼ି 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 ଗାଡ଼ି। ମୋର ପାଠ ପଢ଼ିବ। ତ ରଖୁଛି, ପାଠ ପଢ଼ି ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି, ଢେର ସାରା କଥା ହେବି। ଆବାଜ ଦିଅ, ଆପଣମାନେ କେମିତି ଅଛନ୍ତି? ଚାଲ। ତ ବର୍ତ୍ତମାନ ଟାଇମ୍ ଆସି ସନ୍ଧ୍ୟା 7ଟା ହେଇସାରିଲାଣି। ଆଉ ଦିନବେଳା ଠିକ୍ ସେ ଭିଡ଼ିଓ ବନେଇନି, କାହିଁକିନା ଉପର ଟାଇମ୍ରେ ଏତେ ବର୍ଷା ହେଲା, ଛେଚିକି ବର୍ଷାଟା ହେଇଛି। ତ ମୁଁ ଭାବିଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ ପୁଅ ଯେହେତୁ ଶୁଆଇଥିଲେ ତ ଆଉ ହେଲାନି କି ଯାଇକି ଭିଡ଼ିଓଟା ଦେବା ପାଇଁ, ତ ସେଥିପାଇଁ ଆଉ ଦିନ ଯାକ ଏତେ ଭିଡ଼ିଓ କରିନି। ତ ବର୍ତ୍ତମାନ ସନ୍ଧ୍ୟା 7ଟା ହେଇସାରିଲାଣି। ଆଉ ଯେହେତୁ ଥଣ୍ଡା ପାଗକୁ ଚାହାଟା ବି ବସେଇ ଦେଇଛି ଚାହା ପିଇବା ପାଇଁ। ତ ମୋତେ ବି ଏମିତି ଚାହାଟା ଭଲ ଲାଗେ ନା, କିନ୍ତୁ ମୁଁ ବସେଇ ଦେଇଛି। ଚାହାଟା ଭଲ ଲାଗେ ନା, ତ ମୁଁ ଦୁଇ ଟାଇମ୍ କେମିତି ପିଉଛି? ତ ଦୁଇ ଟାଇମ୍ ନାହିଁ, ମୋର ଆଗରୁ ଗୋଟେ ଟାଇମ୍ ଟିକେ ଟିକେ ଅଭ୍ୟାସ କମେଇ ଦେଇଥିଲି, କିନ୍ତୁ ଯେହେତୁ ଜଣେ ଜଣେ କିଏ ଚାହା ପିଇଲେ ମୁଁ ବି ଟିକେ ମୋ ପାଇଁ ଟିକେ ବସେଇଦିଏ। ଯେହେତୁ ଆମ ବାପା ଚାହା ପିଉଛନ୍ତି, ତ ମୁଁ ତାଙ୍କ ହାୱାରେ ମୁଁ ଟିକେ ବି ଚାହା ପିଇ ଦେଉଛି ସକାଳ ମର୍ଣ୍ଣିଂରେ। ତ ଚା ଛାଡ଼ନ୍ତୁ, ଏବେ ଚାଲନ୍ତୁ ସନ୍ଧ୍ୟା ଟାଇମ୍ରେ ପୁଅକୁ ଖୁଆଇ ଦେଇଛି। ଆଉ ମୁଁ ଏବେ କ'ଣ କରିବି, ଚାହାଟା ବସେଇଦେବି, ତାପରେ ରୁଟିକୁ ଆଜି ସନ୍ତୁଳା ହେବ। ତ ରୁଟି ସନ୍ତୁଳା କରିକି ସମସ୍ତେ ଖାଇବେ, କିନ୍ତୁ ମୁଁ ତ ମୋତେ ଛାଡ଼ିକି ତ ସମସ୍ତେ ରୁଟି ଖାଇବେ, କିନ୍ତୁ ମୋତେ ଛାଡ଼ିଦେଇ। କିନ୍ତୁ ମୋତେ ରୁଟି ଭଲ ଲାଗେ ନା। ଯାହା ହଉ ବର୍ଷା ଖରା ଯେତେ ଯାହା ହଉ, ମୋତେ ଭାତ ଦେବ ତ ମୋତେ ଆହୁରି ଭଲ, କିନ୍ତୁ ମୁଁ ରୁଟି ଖାଇବାକୁ ପସନ୍ଦ କରେ ନା। ତ ସେଥିପାଇଁ ଆମେ ଯିବା, ଚାହାକୁ ପିଇଦେବା, ତାପରେ ରୁଟିକୁ ବନେଇଦେବା, ତାପରେ ପରସି ଦେବା। ଚାଲ ଚାହା ପିଇବା। ତ ମୁଁ ଏବେ ରୁଟି କରାହେବ ମୋର, ଏବେ ଅଟା ଚକୁଡ଼ା ହେଉଛି।
ଦେଖନ୍ତୁ, ମୁଁ ଏବେ ଅଟାଟାକୁ ଚକଟି ସାରିଲାଣି। ଏବେ ରୁଟି କରିବି, ଯାଉଛି ପରିବା କାଟିଦେବି। ଆଉ ଯେହେତୁ ଆମର ଗହମ ସରିଯାଇଛି, ତ ଆଜି ପ୍ୟାକେଟ୍ ଅଟା କିଣିଆ ହେଇକି ଆସିଛି। ତ ଚାଲନ୍ତୁ, ଆମେ ଏବେ ପରିବା କାଟିକି ଦେବା। ମୋର ଅଟା ଚକଟା ହେଇଗଲା। ତାପରେ ଚକଟି ଦେଇକି ଭାସି ଘୋଡ଼େଇ ଦେବା, ତାପରେ ପରିବା କାଟିବା। ତ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ଦେଖୁଥିଲି ଏମିତି ରଖିବାକୁ ସୁବିଧା। କଣ ଏମିତି ହଉଛୁ କହିଲୁ? ଆରେ ବାବୁ, ତ ବର୍ତ୍ତମାନ ଦେଖନ୍ତୁ, ମୋର ରୁଟି ହେଇଗଲା। ମୁଁ ବି ବନ୍ଦ କରିଦେଉଛି। ଏବେ ଅଛି ତରକାରୀ କରିଦେବା। ତୁ କ'ଣ ଗାଡ଼ି ଚଲାଉଛୁ ତାଙ୍କ ପିଠିରେ? ତାଙ୍କ ପିଠିରେ ଗାଡ଼ି ଚଲାଉଛୁ?
ଗାଡ଼ି ଚଲାଉନି।
ଆଉ କ'ଣ କରୁଛୁ?
ଗାଡ଼ି ତ ଘର ଖରାପ ହେଇଗଲା, ଗାଡ଼ି ଚାଲିଲାନି। ଗାଡ଼ିଟା କୁଟିଗଲା ଗଗିତା କୁକୁର ହଗିଥିଲା, ଅସନ ହେଇଗଲା ଗାଡ଼ିଟା। ଗାଡ଼ିଟା ପଛରେ ପଛରେ ଚାଟ ହେଲାନି।
ଚାଲ, ଶୋଇବ ଚାଲେ। ତୁ ତାହେଲେ ମୋ ସାଙ୍ଗରେ କୁଆଡ଼େ ଯିବୁନି ଆଉ କାଲିଠୁ। ମୁଁ ତାଙ୍କ ଝିଅକୁ ସବୁଆଡ଼େ ନେବି, ତତେ ନେବିନି କୁଆଡ଼େ। ଆଉ ତୁ ମୋ କଥା ମାନୁନୁ, ଦୁଷ୍ଟ ହଉଛୁ। ଦୁଷ୍ଟ ହବୁ ଆଉ? ଦୁଷ୍ଟ ହବୁ? ଆଁ, ଦୁଷ୍ଟ ହବୁ ତ ନେବିନି କୁଆଡ଼େ। ଆଁ, ଯିବୁ? ଦୁଷ୍ଟ ହବୁ? ଆଉ ତୁ କଥା ମାନିବୁ ନା ନାଇଁ?
କଥା ମାନିବି।
ତୁ ମାନୁନୁ କଥା? ତୁ କଥା ମାନୁନୁ। ଆଉ ପାଠ ପଢିବୁ ନା ପଢିବୁନି? ପଢିବୁଟି? ଯିଏ ଆସିଲେ ନମ କରିବୁଟି? ନହେଲେ ତୁ ମୋ ପୁଅ ହବୁ ନା ଆଜିଠୁ। ମୁଁ ତାଙ୍କ ଝିଅକୁ ଝିଅ କରିଦେବି। ତୁ ପୁଅ ହବୁ ନା ନାଇଁ? ହଁ, ତୁ ଝିଅ କରିବୁ? ତୁ ମୋ ପୁଅ ହବୁ ନା ହବୁନି କହ? ନା, ତୁ ତ ଦୁଷ୍ଟ ହଉଛୁ, ତୁ ମୋ ପୁଅ କାହିଁ ହବୁ? ତୁ ଦୁଷ୍ଟ ହବୁନି ଆଉ? ହଁ, ହଉ,